ହାଇ ଫ୍ରେଣ୍ଡସ୍, ମୁଁ ଦୀପକ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଆକ୍ଟିଭିଟିକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଜବରଦସ୍ତ ତିନିଟା ଆପ୍ଲିକେସନ୍ ନେଇ ଆସିଛି। ତ ଯେଉଁ ଆପ୍ଲିକେସନ୍ ଜରିଆରେ ଆପଣମାନେ ୱାଇଫାଇ ହ୍ୟାକିଂ, ଏମିତି ମଧ୍ୟ ପାସୱାର୍ଡ଼ କ୍ରାକିଂ, ତ ସବୁକିଛି ଆପଣମାନେ କରିପାରିବେ। ଏମିତି ମଧ୍ୟ ଆପଣମାନେ ପାସୱାର୍ଡ଼ କାହାର ବି କ'ଣ ଜାଣିପାରିବେ। ଏମିତି ମଧ୍ୟ ୱାଇଫାଇ ହ୍ୟାକିଂ ଏବଂ ସିକ୍ରେଟ୍ ଚାଟିଂ ମଧ୍ୟ କରିପାରିବେ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସେଇ ଆପ୍ଲିକେସନ୍ କ'ଣ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ, ଏମିତି ମଧ୍ୟ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ସର୍ବପ୍ରଥମେ ଯେଉଁ ଲିଷ୍ଟରେ ଅଛି, ତା ନାଁ ହେଉଛି ସାଡୋ କିଲଗର। ତ ସାଡୋ କିଲଗର କାମ ବହୁତ ବଢ଼ିଆ। ତ ଆପଣମାନେ ଜାଣିଲେ ମଧ୍ୟ ବହୁତ ସାରା ଖୁସି ହେଇଯିବେ। ତ ସାଡୋ କିଲଗର କାମ ଏମିତି, ଯେମିତି ଆପଣମାନେ ଯାହାକୁ ବି ମୋବାଇଲ ଦେଉଛନ୍ତି, ତ ଆପଣମାନଙ୍କ ମୋବାଇଲରେ ସେ ନେଇ ବହୁତ ସାରା କିଛି ଟାଇପିଂ କରୁଛି, ବହୁତ ସାରା କିଛି କରିପାରୁଛି। ତ ଯଦି ଆପଣମାନଙ୍କ ସାଙ୍ଗ ମାଗୁଥିବେ, ଏମିତି ବହୁତ ସାରା ଆପଣମାନଙ୍କ ଫ୍ରେଣ୍ଡ ଥିବ ଯିଏକି ମାଗୁଥିବ, ଦେ ଟିକେ, ମୁଁ ମୋର ହ୍ୱାଟ୍ସଆପ୍ ଲଗ୍ଇନ୍ କରିବି କି ଫେସବୁକ୍ ଲଗ୍ଇନ୍ କରିବି, ତ ଆପଣମାନେ ବହୁତ ସାରା ମାନେ ସାଙ୍ଗମାନଙ୍କୁ ମୋବାଇଲ ଦେଇଦିଅନ୍ତି, ଯାହାଫଳରେ ଆପଣମାନେ ଜାଣିପାରନ୍ତିନି କି ସେ କ'ଣ ନେଇ କ'ଣ ଟାଇପିଂ କରେ, କ'ଣ କରେ। ତ ଆପଣମାନେ ସାଡୋ କିଲଗର ଥ୍ରୁରେ ଆପଣମାନେ ସବୁକିଛି ଜାଣିପାରିବେ। ଯେତେବେଳେ ଆପଣ ସାଡୋ କିଲଗର ଆପ୍ଲିକେସନଟିକୁ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଉପରେ ଗୋଟେ ଏଇଠି ମୋର ଡିଆକ୍ଟିଭେଟ୍ ଅଛି। ତ ଆପଣମାନଙ୍କର ଏଇଠି ଫାଷ୍ଟ ଫୁଲ୍ ଗୋଟେ ଆକ୍ଟିଭେଟ୍ ଅପସନ୍ ଥିବ। ତ ଆକ୍ଟିଭେଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବେ। ସେ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ସିମ୍ପଲ୍ IMEI ଗୋଟେ ଅପସନ୍ ଅଛି। ତ ଏଇଟାକୁ ଆପଣମାନଙ୍କୁ ଏନେବଲ୍ କରିଦେବାର ଅଛି। ତ ଏନେବଲ୍ କରିସାରିଲା ପରେ ଆପଣଙ୍କ ସାଡୋ କିଲଗର ଆକ୍ଟିଭେଟ୍ ହେଇଯିବ। ତାପରେ ଆପଣମାନଙ୍କର ଯେଉଁ କିବୋର୍ଡ଼ ଥିବ, ସେ କିବୋର୍ଡ଼ଟି ମଧ୍ୟ ଚେଞ୍ଜ ହେଇଯିବ। ସେ କିବୋର୍ଡ଼ ଥ୍ରୁରେ ଚେଞ୍ଜ ହେଇସାରିଲା ପରେ ଆପଣମାନେ ସବୁକିଛି ଜାଣିପାରିବେ। ତ ଆପଣମାନେ ଏଇଠି କେମିତି ଜାଣିବେ, ତ ସବୁକିଛି ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଏଇଠି ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ତ ଆପଣମାନେ ଯାହା ବି ଟାଇପିଂ କରିବେ, ତ ଆପଣମାନେ ସାଙ୍ଗମାନଙ୍କୁ ମୋବାଇଲ ଦେଇଦିଅନ୍ତୁ। ଦେଇସାରିଲା ପରେ ସେ ଯାହା ବି ଏଇଠି ଟାଇପିଂ କରିବ, ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି ଏନିଥିଙ୍ଗ କିଛି ଟାଇପିଂ କରୁଛି। ଟାଇପିଂ କରିସାରିଲା ପରେ ତ ଏଇ ଟାଇପିଂଟା ତ ଆପଣଙ୍କ ସାଡୋ କିଲଗରେ ଆକ୍ଟିଭେଟ୍ ହେଇଥିବ। ସେଇଟା ସ୍ପାଏ ଆପ୍ଲିକେସନ୍ ଭଳିଆ ରହିବ, ଯାହାଫଳରେ କେହି ବି ଜାଣିପାରିବେନି ଯେ ଆପଣମାନଙ୍କର କିଲଗରରେ ଏଇଭଳି ଆକ୍ଟିଭେଟ୍ ସ୍ପାଏ ହେଇକି ରହିଛି ବୋଲି। ତାପରେ ଏଇଠି ଆପଣ ବ୍ୟାକ୍ ଆସିଯାନ୍ତୁ। ବ୍ୟାକ୍ ଆସିଲା ପରେ ତ ଆପଣମାନଙ୍କ ଆପ୍ଲିକେସନ୍ରେ ଦେଖିପାରୁଥିବେ ଭ୍ୟୁ ଲଗ୍ ଗୋଟେ ଅଛି ଏଇଠି ଗୋଟେ। ତ ଭ୍ୟୁ ଲଗ୍ ଉପରେ ଆପଣମାନଙ୍କୁ ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣମାନେ ସବୁକିଛି ଜାଣିପାରିବେ। ତ ଏଇଠି ଭ୍ୟୁ ଲଗ୍ ଉପରେ ଦେଖିପାରୁଥିବେ ଭ୍ୟୁ ଲଗ୍ ଡିଆକ୍ଟିଭେଟ୍ ଅଛି, ତ ଡିଲେଟ୍ ଲଗ୍ ଆକ୍ଟିଭେଟ୍ ଅଛି। ତ ଦେଖିପାରୁଥିବେ ଡିଲେଟ୍ ଲଗ୍ ଆକ୍ଟିଭେଟ୍ ଉପରେ ଆପଣ ଯାହା ବି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣମାନେ ସବୁକିଛି ଜାଣିପାରିବେ। ତ ଏବାଉଟ୍ ୟୁଜ୍ରେ ମଧ୍ୟ ଆପଣମାନେ ଯାଇ ଜାଣିପାରିବେ। ତ ଏଠି ବଢ଼ିଆ ତ ରହିଛି, ଆପଣମାନେ ସବୁକିଛି ଜାଣିପାରିବେ। ଏଇଠି ମଧ୍ୟ ଅଫଲାଇନ୍ ମୋଡ଼୍ରେ ଦେଖିପାରିବେ, ଅନଲାଇନ୍ ମୋଡ଼୍ରେ ବି ଦେଖିପାରିବେ। ତ ଆପଣମାନେ ଚାହିଁଲେ ସବୁକିଛି ଯାହା ବି ସେଇଠି ଏଣ୍ଟର ହେଇଛି, ଆପଣମାନେ ସବୁକିଛି ଜାଣିପାରିବେ। ତ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଯାଇ ସବୁକିଛି ଡାଉନଲୋଡ଼ କରିପାରିବେ। ତିନିଟି ଆପ୍ଲିକେସନ୍ ଯାକ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ସେକେଣ୍ଡ ରହିଛି ୱାଇଫାଇ ହ୍ୟାକିଂ। ଆପଣମାନେ ବହୁତ ସାରା ଲୋକ ଖୋଜିଥାନ୍ତି ୱାଇଫାଇ ହ୍ୟାକିଂ କେମିତି କରିବେ। ତ WPS wifi hacking ଆପଣମାନେ ଆରାମସେ କରିପାରିବେ। ତ କେମିତି କରିବେ? ତ ଆପଣମାନେ ଗୋଟେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତ ଆପଣମାନେ ସେଇଠି ଯାଇ ଡାଉନଲୋଡ଼ କରିଦିଅନ୍ତୁ। ତାପରେ ନାଁ ରହୁଛି WiFi WPS connected. ତ ଏଇଟା ବାଇ ଡିଫଲ୍ଟ ପିନ୍ରେ ଏଇଟା କନେକ୍ଟ ହେଇଯାଏ। ତ ଆପଣମାନେ ଜାଣିନଥିବେ ପ୍ରାୟ WPS wifi ତ ଗୋଟେ ପିନ୍ ରହିଥାଏ, ଯାହାକି ବାଇ ଡିଫଲ୍ଟରେ ଆପଣମାନଙ୍କର କନେକ୍ଟ ହେଇଯାଇଛି। ଆପଣମାନେ ଫାଷ୍ଟ ଫୁଲ୍ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ତ ଆପଣମାନେ ସବୁ ପରମିସନ୍ ମାଗିବ। ପରମିସନ୍ ମାଗିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ମୋର ଏଇଠି କେଉଁଠି ୱାଇଫାଇ ଚାଲୁ ହେଇନାହିଁ। ତ ଆପଣମାନଙ୍କ ଯଦି ଚାଲୁ ଅଛି, ତାହେଲେ ୱାଇଫାଇ ଏଇଠି ଆପଣମାନେ ଅନଏବଲ୍ କରିଦିଅନ୍ତୁ। ଏନେବଲ୍ ଅଟୋମେଟିକ୍ ଏନେବଲ୍ ହେଇଯିବ। ତାପରେ ଏଇଠି ଉପରେ ଗୋଟେ ରିଫ୍ରେଶ୍ ଅଛି। ତ ଏଇଠି ରିଫ୍ରେଶ୍ ଉପରେ ଆପଣମାନେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ ନୋ ରୁଟ୍ ମେଥଡ଼। ତ ଆପଣମାନେ ବିନା ରୁଟ୍ରେ ମଧ୍ୟ କାହାର ବି ୱାଇଫାଇ WPSକୁ ଏନେବଲ୍ କରିପାରିବେ। ତ ଏଇଟା ବାଇ ଡିଫଲ୍ଟ ପିନ୍ରେ, ମୁଁ ଆପଣମାନଙ୍କୁ କହୁଛି, ଏଇଟା ବାଇ ଡିଫଲ୍ଟ ପିନ୍ରେ ଏନେବଲ୍ ହେଇଯିବ। ତ ଆପଣମାନେ ଯେତେବେଳେ ୱାଇଫାଇ ଏଠି ସବୁ ପର୍ସିକ୍ ଲିଷ୍ଟ ସବୁ ଆସିବ, ତ ଲିଷ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ବହୁତ ସାରା ପିନ୍ ଆସିବ। ତ 500ଟା ପିନ୍ ଆସିବ। ତ 500ଟା ପିନ୍ ଭିତରେ ଆପଣମାନେ ଗୋଟେ ଗୋଟେ ସିଲେକ୍ଟ କରିବାର ଅଛି। ତ ଯେଉଁଟା ସିଲେକ୍ଟ ହେଇଗଲା, ତ ଆପଣମାନଙ୍କର ବାଇ ଡିଫଲ୍ଟ ଥ୍ରୁରେ ଆପଣମାନଙ୍କର କନେକ୍ଟ ହେଇଯିବ। ତ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଯାଇ ଡାଉନଲୋଡ଼ କରିପାରିବେ। ତ ସେକେଣ୍ଡ ହେଲା ଥାର୍ଡ଼ ଲିଷ୍ଟରେ ରହୁଛି ନମ୍ବରଟି ରହିଛି ଆପଣମାନଙ୍କର ବହୁତ ବଢ଼ିଆ, ଯାହାଫଳରେ ଆପଣମାନେ ସିକ୍ରେଟ୍ ଚାଟିଂ କରିପାରିବେ, ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କ ଫ୍ରେଣ୍ଡ ହେଉ, ଯାହାଫଳରେ ଆପଣଙ୍କ ଛଡ଼ା କେହି ବି ଜାଣିପାରିବେ ନାହିଁ। ତ ସିକ୍ରେଟ୍ ଚାଟିଂ, ତାପରେ ନାଁ ରହିଛି କୋଡ଼୍ ଡିକୋଡ଼୍। ତ କୋଡ଼୍ ଡିକୋଡ଼ର କାମ ମଧ୍ୟ ବହୁତ ବଢ଼ିଆ, ଯାହାଫଳରେ ଆପଣଙ୍କ ଛଡ଼ା କେହି ବି ଏଣ୍ଟର କରିପାରିବେ ନାହିଁ। ତ ଆପଣମାନଙ୍କୁ ଯଦି ଆପଣମାନେ ଗାର୍ଲଫ୍ରେଣ୍ଡ ସହ ଚାଟିଂ କରୁଛନ୍ତି, ପର୍ସନାଲ୍ ଚାଟିଂ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଛଡ଼ା କେହି ନ ଜାଣନ୍ତୁ, ତାହେଲେ ଆପଣମାନେ ଏଇଠି ଗୋଟେ ଦେଖିପାରୁଥିବେ ଏଣ୍ଟର here enter code. ତ ଆପଣ ଯଦି ଏଇଠି ହାଇ ଲେଖୁଛନ୍ତି, ତ ତାର ତା ଡି କୋଡ଼୍ ଗୋଟେ 104 105। ତ ଏଇ ଡି କୋଡ଼୍ଟା ଆପଣମାନଙ୍କୁ ତାକୁ ସେଣ୍ଡ କରିବାର ଅଛି। ସେଣ୍ଡ କରିସାରିଲା ପରେ ତାକୁ ମଧ୍ୟ କହିବେ ଆପ୍ଲିକେସନଟାକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ସିଏ କେମିତି ଜାଣିବ? ତ ସିଏ କେମିତି ଜାଣିବ? ସେଇ 104 105କୁ ଆପଣମାନେ ଏଇଠି କପି କରିଦିଅନ୍ତୁ। ଧରାଯାଉ ତାକୁ କହିବେ ଏଇଭଳି କପି କରିଦେବା। କପି କରିସାରିଲା ପରେ ତ ଏଇଠି ଏଣ୍ଟର ଡି କୋଡ଼୍ରେ ଆପଣମାନଙ୍କୁ ପେଷ୍ଟ କରିଦେବାର ଅଛି। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଏଇଠି ହାଇ ଅପସନ୍ ଆସିଗଲା। ତ ଏଇଭଳି ଭାବରେ ଆପଣମାନେ ସବୁକିଛି ଜାଣିପାରିବେ ଆରାମସେ।
ତ ଆପଣ ଏଇଟା ଡି କୋଡ଼୍ ଥ୍ରୁରେ ଆପଣମାନେ ସବୁକିଛି ଚାଲିପାରିବେ। ଏମିତି ମଧ୍ୟ ପର୍ସନାଲ୍ ଚାଟିଂ ମଧ୍ୟ ସବୁକିଛି ଆପଣମାନେ ଆପଣଙ୍କ ମୋବାଇଲ ଥ୍ରୁରେ କରିପାରିବେ। ତ ଆଶା କରୁଛି ଏଇ ତିନିଟା ଆପ୍ଲିକେସନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭାଇ କହୁଛନ୍ତି, ଭାଇ, ହ୍ୟାକିଂ ଆପ୍ଲିକେସନ୍ ଆଣ ବହୁତ ବଢ଼ିଆ ବଢ଼ିଆ। ତ ମୁଁ ମଧ୍ୟ ରଖିଛି ଲିଷ୍ଟ। ଆଗକୁ ମଧ୍ୟ ବହୁତ ସାରା ହ୍ୟାକିଂ ଆପ୍ଲିକେସନ୍ ଆସିବ, ଯାହାଫଳରେ ଆପଣମାନେ ହ୍ୟାକିଂ କରିପାରିବେ। ଏମିତି ମଧ୍ୟ ହ୍ୟାକିଂ କିଛି ଶିଖିପାରିବେ। ତ ଯଦି ଆପଣ ଚାହୁଁଛନ୍ତି ସେଇଭଳି ହ୍ୟାକିଂ ଶିଖିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ଆଣିବି। ତ ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Bye bye.